10ରୁ 10ଟି ମ୍ୟାଚ୍ ଜିତି ଅପରାଜୟ ଥିବା ଭାରତୀୟ ଟିମ୍ ଫାଇନାଲରେ ମଧ୍ୟ ଅଷ୍ଟ୍ରେଲିଆକୁ ହରାଇ ତୃତୀୟ ଥର ବିଶ୍ୱକପ୍ ଟ୍ରଫି ଜିତିବ ବୋଲି ସମସ୍ତେ ଭାବିଥିଲେ। କିନ୍ତୁ ଅଷ୍ଟ୍ରେଲିଆ ଠାରୁ 6 ୱିକେଟରେ ଭାରତ ଫାଇନାଲରେ ହାରିଗଲା। ଏ କଥା ସହଜରେ କ୍ରିକେଟ ଫ୍ୟାନ୍ମାନେ ହଠାତ୍ ବିଶ୍ୱାସ କରିପାରିନଥିଲେ। ତା ପୂର୍ବରୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭାରତୀୟ କ୍ରିକେଟ ଫ୍ୟାନ୍ମାନଙ୍କ ଠାରୁ ଆରମ୍ଭ କରି ଭାରତୀୟ ଖେଳାଳିମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା, ଯାହା ମ୍ୟାଚ୍ ସରିବା ପରେ ଦେଖିବାକୁ ମିଳିଥିଲା। ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ନିଜର ଲୁହ ରୋକି ପାରିନଥିଲେ। ଯେଉଁ ସ୍ୱପ୍ନ ଥିଲା ବିଶ୍ୱକପ୍ ଟ୍ରଫି ଜିତିବା, ତାହା ଅଧୁରା ରହିଗଲା। କିଙ୍ଗ ବିରାଟ କୋହଲି ମଧ୍ୟ ନିଜର ଲୁହ ରୋକି ପାରିନଥିଲେ। ବିରାଟ କୋହଲିଙ୍କୁ ମଧ୍ୟ ନିଜ ପତ୍ନୀ ଅନୁଷ୍କା ଶର୍ମା ସାନ୍ତ୍ୱନା ଦେଉଥିବାର ଫଟୋ ଦେଖିବାକୁ ମିଳିଥିଲା। ଏମିତିକି ଆମ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଭାରତୀୟ ଟିମ୍କୁ ସାନ୍ତ୍ୱନା ଦେଉଥିବାର ଦେଖିବାକୁ ମିଳିଥିଲା।